ଲୋକଙ୍କୁ ଧମକାଉଛନ୍ତି ଚମ୍ପୁଆ ବିଡିଓ। ସୋସିଆଲ ମିଡିଆରେ ବିଡିଓଙ୍କର ଭିଡ଼ିଓ ଭାଇରାଲ। କିଛି ପଚାରିବାରୁ ରାଗି ଯାଉଛନ୍ତି ଚମ୍ପୁଆ ବିଡିଓ। କେନ୍ଦୁଝର ଚମ୍ପୁଆ ବିଡିଓ ରଶ୍ମିରଞ୍ଜନ ସାହୁ ରାଗିଯିବାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଭିଡ଼ିଓ ଉତ୍ତୋଳନ କରୁଥିବା ବ୍ୟକ୍ତି ଜଣକ ବିଡିଓଙ୍କୁ ତାଙ୍କର ସଢ଼ୁଙ୍କ ସମ୍ପର୍କରେ ପ୍ରଶ୍ନ କରିବା ପରେ ହଠାତ୍ ରାଗି ଧମକାଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ହେଲେ ଜଣେ ପ୍ରଶାସନିକ ଅଧିକାରୀଙ୍କର ଏଭଳି ବ୍ୟବହାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜ କାର୍ଯ୍ୟାଳୟରେ ତାଙ୍କର ଏଭଳି ବ୍ୟବହାର କିଭଳି ଏବଂ କେଉଁଭଳି ପରିସ୍ଥିତିରେ ସୃଷ୍ଟି ହେଲା, ଏ ସମ୍ପର୍କରେ ବିଡିଓଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଆପଣ ସିଧାସଳଖ ଦେଖିପାରୁଛନ୍ତି ଚମ୍ପୁଆ ବିଡିଓ ରଶ୍ମିରଞ୍ଜନ ସାହୁ କେଉଁଭଳି ଭାବରେ ରାଗି ଯାଉଛନ୍ତି, ଧମକ ଦେଉଛନ୍ତି। ଜଣେ ପ୍ରଶାସନିକ ଅଧିକାରୀମାନଙ୍କର ଏଇ କିଭଳି ବ୍ୟବହାର ତାହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏଠି ଆସିକରି ଗୁଣ୍ଡା ଫୁଣ୍ଡା ରଖିଦେଇଛ, କଥା କହୁଛ ତୁମେ।
ଜଣେ ପ୍ରଶାସନିକ ଏବଂ ସମ୍ମାନଜନକ ପଦରେ ରହୁଥିବା ଅଧିକାରୀଙ୍କର ଏ ବ୍ୟବହାର ନିଶ୍ଚିତ ଭାବରେ ଆମେ କହିପାରିବା
ଆପଣ ସାର୍ ଏମିତି ଚିଲାନ୍ତୁ ନାହିଁ, ମୁଁ ଆପଣଙ୍କୁ ଭଲରେ ପ୍ରଶ୍ନ ପଚାରୁଛି। आप ठेलिए मत, हम अच्छा से बात कर रहे हैं, आप क्यों ठेल रहे हैं हमको?
ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
आप मत ठेलिए, हम सवाल पूछ रहे हैं सर से, हम सर से सवाल पूछ रहे हैं।
କାହିଁକି ଏଭଳି ଭାବରେ ଚମ୍ପୁଆ ବିଡିଓ ରଶ୍ମିରଞ୍ଜନ ସାହୁ ଉତ୍ତେଜିତ ହୋଇ ଏଭଳି ବ୍ୟବହାର କଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
हम पूछ रहे हैं उनका सड़ू भाई को यहाँ क्यों रखे हैं? आदमी को गुंडागिरी कर रहा है, थाना का धमकी दे रहा है। ଆପଣଙ୍କ ଯୋଉ ସଡୁ ଭାଇ ଅଛନ୍ତି ଏଠି, ତାଙ୍କର କ'ଣ ଏଠି କ୍ଷମତା ଅଛି, କ'ଣ ପୋଷ୍ଟ ଅଛି? ସେ ଲୋକକୁ ଧମକାଉଛନ୍ତି କାହିଁକି ସାର୍?
କଣ ଧମକେଇଛନ୍ତି? ଆପଣ ଧମକେଇଛନ୍ତି?
ଆମର ବି ହଁ।
ଆପଣ ଧମକେଇଛନ୍ତି?
ହଁ।
ହଁ, କେବେ ଧମକେଇଛନ୍ତି?
ଆପଣ ଏମିତି କଥା ହୁଅନ୍ତୁ ନାହିଁ ସାର୍, ବୁଝିଲେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ମୋତେ ଆପଣଙ୍କ ସଡୁର କ'ଣ କ୍ଷମତା ଅଛି ଏଠି?
ମୁଁ ଦେବିନି କିଛି ଉତ୍ତର ଦେବିନି। ଆପଣ କିଏ ପଚାରିଲେ? ମୁଁ ଦେବିନି ଉତ୍ତର କିଛି।
ଏଠି ଲୋକଙ୍କୁ, ସର୍ବସାଧାରଣ ଲୋକଙ୍କୁ ଠକୁଛି।
ଦେବିନି କିଛି ଉତ୍ତର ଆପଣଙ୍କୁ।
ଆପଣ ସେମିତି ଚିଲାନ୍ତୁ ନାହିଁ।
ଦେବିନି କହିଲେ।
କାହିଁକି ଚିଲାଉଛନ୍ତି ଏମିତି?
କାହିଁକି ଦେବିନି? ମୁଁ ଦେବିନି କଥା।
ଏମିତି ଚିଲାନ୍ତୁ ନାହିଁ ସାର୍, ଏମିତି ଚିଲାନ୍ତୁ ନାହିଁ ସାର୍।
ରେକର୍ଡ କରିବିନି। ହଁ, ଆପଣ କିଛି କହିବେନି।
ଆପଣ ସର୍ବସାଧାରଣ ଲୋକଙ୍କ ପାଇଁ ଆପଣ ଏମିତି ଚିଲାନ୍ତୁ ନାହିଁ।
ହଁ, ମୁଁ ଦେବିନି କିଛି। ହଁ, ବେଶୀ ଆପଣ ମତେ ଆପଣ ହଁ,
ଏଠି ଆସିକରି ଗୁଣ୍ଡା ଫୁଣ୍ଡା ରଖିଦେଇଛ, କଥା କହୁଛ ତୁମେ।
बड़ा अफसर है।
ଆପଣ ସାର୍ ଏମିତି ଚିଲାନ୍ତୁ ନାହିଁ, ମୁଁ ଆପଣଙ୍କୁ ଭଲରେ ପ୍ରଶ୍ନ ପଚାରୁଛି। आप ठेलिए मत, रिकॉर्डिंग, हम अच्छा से बात कर रहे हैं, आप क्यों ठेल रहे हैं हमको?
सब रिकॉर्डिंग है। चलो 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 ना तुम चलो।
आप मत ठेलिए, हम सवाल पूछ रहे हैं सर से, हम सर से सवाल पूछ रहे हैं, हम पूछ रहे हैं उनका सड़ू भाई को यहाँ क्यों रखे हैं?
बातचीत है, तेरा लिए बोलते हैं, तेरा लिए बोल रहे हैं।
आदमी को गुंडागिरी कर रहा है, थाना का धमकी दे रहा है, सीएम का आदमी बोलता है, हम लोग को सीएम सर को, हम लोग को सीएम को सब।
चलो बाहर बात चलो चलो ना, हाँ नहीं, अपना तुम्हारा लिए बोल रहे हैं हम लोग के लिए नहीं।
ଠିକ ଅଛି ସାର୍, ଆପଣ ଯେ ଏ ବ୍ୟବହାରଟା ଯେ କରିଛନ୍ତି ନା, ଆପଣ ବୁଝିବେ।
चलो चलो।
ଠିକ ଅଛି, आप ठेलिए मत हमको, आप मत ठेलिए, आप एकदम मत ठेलिए, हम बता दे रहे।
जो जो बोल रहे हैं ना, तेरा अच्छा के लिए बोल रहे हैं। तुम समझ नहीं रहा बात को, तुम समझ नहीं रहा बात को।
अच्छा के लिए नहीं, आप ठेल क्यों रहे थे हमको? ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ ଅଛି।
हाँ।
ଦେଖନ୍ତୁ, ଆମର ଇଏ ଅଛନ୍ତି ଚମ୍ପୁଆ ବ୍ଲକର ବିଡିଓ। ବିଡିଓ ସାର୍ଙ୍କର ବ୍ୟବହାର ଦେଖନ୍ତୁ, ଏମାନେ ବ୍ୟବହାର କରୁଛନ୍ତି ଏଭଳିଆ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ରହିଛନ୍ତି। ଅଭୟ, ପୁରା ଘଟଣା କ'ଣ ରହିଥିଲା? ଚମ୍ପୁଆ ବିଡିଓ ଏଭଳି ଭାବରେ ଉତ୍ତେଜିତ ହୋଇ ଗାଳିଗୁଲଜ କରିବା ପଛର କାରଣ କ'ଣ ରହିଥିଲା?
ଦେଖନ୍ତୁ, ଗୋଟେ ଅଭାବନୀୟ ଭିଡ଼ିଓ ଯେଭଳି ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତା ଭିଡ଼ିଓ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ବିଡିଓ ରଶ୍ମିରଞ୍ଜନ ସାହୁଙ୍କ କାର୍ଯ୍ୟାଳୟ ପରିସରକୁ ଯାଇଛନ୍ତି ଏବଂ କିଛି ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ସଢୁଙ୍କ ସମ୍ପର୍କରେ କିଛି ପ୍ରଶ୍ନ ପଚାରୁଛନ୍ତି, ତ ହଠାତ୍ ବିଡିଓ ଏଇ ପ୍ରଶ୍ନ ଶୁଣି ଉତ୍ତେଜିତ ହେଇଯିବାର ଯୋଉ ସୋସିଆଲ ମିଡିଆରେ ଦେଖାଯାଉଛି ଏବଂ ତାଙ୍କୁ ଉତ୍ତେଜିତ ହୋଇ ତାଙ୍କୁ ଧମକାଇବାର ମଧ୍ୟ ଭିଡ଼ିଓ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ କିଭଳି ଏବଂ କେଉଁ ପରିସ୍ଥିତିରେ କଣ ପାଇଁ ସେ ନିଜ କାର୍ଯ୍ୟାଳୟ ପରିସରରେ ଜଣେ ବ୍ୟକ୍ତିଙ୍କ ଉପରେ ଏଭଳି ଉତ୍ତେଜିତ ହେଉଛନ୍ତି ଏବଂ ଧମକାଇବା ଭଳି ବ୍ୟବହାର କରୁଛନ୍ତି, ତ ଏ ସମ୍ପର୍କରେ ଯଦିଓ ବିଡିଓଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଗଣମାଧ୍ୟମ ଯୋଉ ଭିଡ଼ିଓ ପ୍ରବଳ ଭାଇରାଲ ହେବାରେ ଲାଗିଛି ଏବଂ ଜଣେ ପ୍ରଶାସନିକ ଅଧିକାରୀ ନିଜ କାର୍ଯ୍ୟାଳୟ ପରିସରରେ ଏଭଳି ଭାବରେ ଜଣକୁ ଧମକାଉଥିବା ଭିଡ଼ିଓ ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣ ଲୋକଙ୍କ ମନରେ, ଜନସାଧାରଣଙ୍କ ମନରେ। ତ ଏ ସମ୍ପର୍କରେ ଚମ୍ପୁଆ ବିଡିଓଙ୍କର ପ୍ରତିକ୍ରିୟା ଏଯାଏଁ ମିଳିପାରି ନାହିଁ, କିନ୍ତୁ ସାମାଜିକ ଗଣମାଧ୍ୟମରେ ଏଇ ଯୋଉ ଭିଡିଓଟି ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।
ନିଶ୍ଚିତ ଭାବରେ କେବେକାର ଘଟଣା ଅଭୟ?
ଦେଖନ୍ତୁ, ଏ ସମ୍ପର୍କରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଗତକାଲି ଠାରୁ ଯାହା ପାଖରେ ସୂଚନା ରହିଛି, ଗତକାଲି ଠାରୁ ହିଁ ଏଇ ଯୋଉ ଭିଡିଓଟି ସାମାଜିକ ଗଣମାଧ୍ୟମରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଇଏ ବହୁତ କମ ଦିନର ଭିଡିଓ ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ଚମ୍ପୁଆ ବିଡିଓଙ୍କ କାର୍ଯ୍ୟାଳୟ ପରିସରକୁ ଯାଇଛନ୍ତି ଏବଂ ତାଙ୍କର ଜଣେ ସଢୁ, ବିଡିଓଙ୍କ ସଢୁଙ୍କ ସମ୍ପର୍କରେ ସେ ପ୍ରଶ୍ନ ଯେତେବେଳେ ପଚାରିବାକୁ ଆରମ୍ଭ କରିଛନ୍ତି, ହଠାତ୍ ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଚମ୍ପୁଆ ବିଡିଓ। ଏବଂ ଏଇ ଯୋଉ ଏହା ପରର ଭିଡିଓ, ଯୋଉ ଭିଡିଓ ଆମେ ଭାଇରାଲ ଭିଡିଓ ଆମକୁ ଦେଖିବାକୁ ମିଳୁଛି, ତ ଏଭଳି ସେ କାହିଁକି ଉତ୍ତେଜିତ ଏତେ ମାତ୍ରାରେ ଉତ୍ତେଜିତ ହେଉଛନ୍ତି?
ତେବେ ଅଭୟ, ଯେତେବେଳେ ଚମ୍ପୁଆ ବିଡିଓ ସେଠି ବସିଛନ୍ତି ନିଜ କାର୍ଯ୍ୟାଳୟରେ, ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ସାମ୍ନାରେ ବସିଛନ୍ତି, ସେ କିଏ?
ଦେଖନ୍ତୁ, ଏ ମଧ୍ୟ ଗୋଟେ ଚିତ୍ରରେ ଦେଖିବାକୁ ମିଳୁଛି ଆଉ ଜଣେ ବ୍ୟକ୍ତି ବସିଛନ୍ତି ଏବଂ ସେ ତାଙ୍କ ମୁହଁ ଲୁଚାଉଛନ୍ତି। ତ ସେଇ ବ୍ୟକ୍ତିଙ୍କ ସମ୍ପର୍କରେ ଯଦିଓ କିଛି ସୂଚନା ମିଳିପାରି ନାହିଁ, ତ ନିଶ୍ଚିତ ରୂପେ ଆମେ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ବ୍ୟକ୍ତି ଜଣକ କିଏ, କିନ୍ତୁ ସେ ନିଜ ଭିଡିଓରେ ନିଜ ମୁହଁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ତ ଏଇ ବ୍ୟକ୍ତିଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ, କିନ୍ତୁ ସମ୍ପୃକ୍ତ ବ୍ୟକ୍ତି ଜଣକ ବିଡିଓଙ୍କ ସଢୁଙ୍କ ସମ୍ପର୍କରେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ହଠାତ୍ ଉତ୍ତେଜିତ ହେଇଯାଇଛନ୍ତି ଚମ୍ପୁଆ ବିଡିଓ ଏବଂ ଏଭଳି ଭାବରେ ଯୋଉ ଭିଡିଓ ଦେଖିବାକୁ ମିଳୁଛି, ଇଏ ତା ପରବର୍ତ୍ତୀ ସମୟର ହିଁ ଭିଡିଓ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ।